ଯଦି ଜଗନ୍ନାଥଙ୍କ ଉପରେ ଭରସା ଥିବ, ତାହେଲେ ନିଶ୍ଚିତ କମେଣ୍ଟରେ ଲେଖିବ ଜୟ ଜଗନ୍ନାଥ।
ଦେଖିପାରୁଥିବେ, ଏବେ ପଣା ପ୍ରସ୍ତୁତ ଚାଲିଛି। ଏବେ ବେଲ ଚକଟା ସରିଯାଇଛି। ଆଉ ଏଠି ବୁନ୍ଦିଆ, ନଡ଼ିଆ, ବସା, କଟା ଫଳ, ଚିନି, କଦଳୀ ଆଉ ଛେନା ଆଉ ବୁଟ ଛତୁ ସବୁ ରଖାଯାଇଛି।
ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଜି କ'ଣ ସମସ୍ତେ ଜାଣିଛନ୍ତି କି ନାହିଁ ନା, ସେଇ 150 200 ବର୍ଷ ପୂର୍ବରୁ ଯେଉଁ ଇଂରେଜମାନେ ପାଳୁଥିଲେ, ସେଇ ନବବର୍ଷକୁ ପାଳୁଛନ୍ତି ଜାନୁଆରୀ 1କୁ ନା? ଆରେ ଭାଇ, ସମସ୍ତଙ୍କୁ ଏତିକି ଅନୁରୋଧ, ସମସ୍ତେ ପାଳନ୍ତୁ। ଏପ୍ରିଲ 14 ତାରିଖ ପଣାଖିଆ ସଂକ୍ରାନ୍ତି ଦିନ ଆମର ନୂଆ ବର୍ଷ। ସମସ୍ତେ ଭଲସେ ପାଳନ୍ତୁ। ଯେମିତିକା ଜାନୁଆରୀ 1କୁ ପାଳୁଛନ୍ତି, କିନ୍ତୁ ତାଠାରୁ ଆହୁରି ଭଲସେ ପାଳନ୍ତୁ ଏପ୍ରିଲ 14 ତାରିଖ ପଣାଖିଆ ସଂକ୍ରାନ୍ତି ଦିନ। ସମସ୍ତଙ୍କ ଦିନ ଭଲରେ କଟୁ, ନବବର୍ଷ ପୁରା ଭଲସେ କଟୁ, ଏତିକି ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରୁଛି। ଚାଲନ୍ତୁ ଯିବା। ଆଜି ପ୍ରଥମ ଦିନ ନୂଆବର୍ଷର କେମିତି କ'ଣ କଟୁଛି। ଏବେ ମୁଁ ଗାଧେଇକି ମନ୍ଦିର ଯିବି, ମନ୍ଦିର ପରେ ଡ୍ୟୁଟି ଯିବି। ଡ୍ୟୁଟିରୁ ଆସିଲା ପରେ କ'ଣ ପଣା ଫଣା ଆଜି ହେବ, ପୁରା ଘୋଘା ହେବ ଆଉ ଦିନଟା। କାମ ଭିତରେ ଜାଣିଥିବେ, ଆମ ଘର କାମ ହେଉଛି, ଏମିତି ଚାଲିବ ସବୁ। ଆଉ ପାରୁଥିବେ ଆଜି ଦୁଃଖର କଥା କେମିତି ନା, ଆମ ଚଉରାରେ କେମିତିକା ଗୁଟି ଆଜି ବସିନାହିଁ। ଆମ୍ବ ଦିଆ ହେଇକି ଗୁଟି ବସେ, ବହୁତ ସୁନ୍ଦର ପୂଜା ହୁଏ। ସେଥିପାଇଁ ଆଜି ଟିକେ ଦୁଃଖ ଲାଗୁଛି, ଯେହେତୁ ବଡ଼ବାପା ଚାଲିଯାଇଥିଲେ। ସେଥିପାଇଁ ଦେଖନ୍ତୁ, ଚଉରାରେ ଆଜି ଗୁଟି ବସିନାହିଁ ନା କ'ଣ ଚିନୁ? ଆଉ ଆମେ ଏବେ ସବୁ ଦର୍ଶନ କରିବା ପାଇଁ ଗଲେ କେତେ ଏଇ ଗୁଡ୍ଡୁ, ଚନ୍ଦନ, ଏପଟେ ଚିନୁ, ଆମେ ଗଲେ କେଠିକି ଯିବା? ମନ୍ଦିର ଦର୍ଶନ କରିବା ପାଇଁ। ଆଜି କ'ଣ?
ନବରାତ୍ରି।
ନବରାତ୍ରି ଆଜି। ଆଜି କ'ଣ ତମେ ଛୋଟ ପିଲା ଦେଖନ୍ତୁ, ସମସ୍ତେ କେହି ଜାଣିନାହାନ୍ତି। ଯେତେବେଳେ ଜାନୁଆରୀ 1 ହେବ, ସମସ୍ତେ ଜାଣିନେବେ ନୂଆ ବର୍ଷ, କିନ୍ତୁ ଆଜି ଜାଣିନାହାନ୍ତି ନୂଆ ବର୍ଷ ବୋଲି। ସମସ୍ତେ ମନେ ରଖିଥିବ, ପଣାଖିଆ ସଂକ୍ରାନ୍ତି ଦିନ ଏପ୍ରିଲ 14 ତାରିଖ ଆମ ନୂଆ ବର୍ଷ। ଓଡ଼ିଆମାନଙ୍କର ଆଜି ନୂଆ ନୂଆ ବର୍ଷ। ଆମ ଓଡ଼ିଆ ଆମେ ଭାରି ବଢ଼ିଆ। ସମସ୍ତେ ଓଡ଼ିଆ ପର୍ବ ବହୁତ ସୁନ୍ଦର ପାଳିବା ନା କ'ଣ କହୁଛ? ଏତ ଜାଣିଲ ତ ସବୁ, ଜାଣିଲ ତ ଆଜି କ'ଣ? ଆଜି ନୂଆ ବର୍ଷ ଆମର। ଦେଖନ୍ତୁ, ଛୁଆ ଜାଣିନଥିଲେ, ଯାହା ହଉ ଆଜି ବି ଛୁଆଙ୍କୁ ଜଣାଇଲି। ଆଉ ଯେଉଁମାନେ ଜାଣିନାହାନ୍ତି ଏ ଭିଡ଼ିଓକୁ, ମାନେ ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ଭିଡ଼ିଓକୁ ଏମିତି ସେୟାର କରୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ନା କ'ଣ କହୁଛ? ହଉ ଚାଲ ଯିବା। ସେ ମନ୍ଦିର ଆମେ ପହଞ୍ଚିଲୁ। ଏପଟେ ହନୁମାନ ମନ୍ଦିର, ଏପଟେ ତର୍ତ୍ତି, ଆ ଭିତରକୁ ଗଲେ ଜଗନ୍ନାଥ ମନ୍ଦିର। ତାପରେ ଏପଟେ ଆମେ ପୋଖରୀ ଏବେ ଗୋଡ଼ ଧୋଇକି ଯିବୁ ମନ୍ଦିର ଦର୍ଶନ। ଯେହେତୁ ଆମ ବଡ଼ବାପା ଚାଲିଯାଇଥିଲେ, ଆମେ ସଂକଳ୍ପ କରିବୁନି, ସେଥିପାଇଁ ଆମେ ଦର୍ଶନ କରିକି ପଳେଇବୁ। ଆଜି ନୂଆ ବର୍ଷରେ ପ୍ରଥମେ ଆଜି ଶିବଙ୍କୁ ଦର୍ଶନ କରିକି ଯିବୁ। ଆଉ ଦିନ ସମସ୍ତଙ୍କର ଭଲରେ କଟୁ, ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ ଭଲରେ କଟୁ। ଆମ ପୁରୁଣା ମନ୍ଦିର ଅଛି, ଏପଟେ ନୂଆ ମନ୍ଦିର ତିଆରି ହେବ। ଦେଖନ୍ତୁ, ଏପଟେ ସବୁ ବ୍ୟାରିକେଡ଼ ଭଳିଆ ବି ସବୁ ଜାଲି ଦିଆ ହେଇଛି। ନୂଆ ମନ୍ଦିର ଏପଟେ ତିଆରି ହେବ।
ଫଟୋ ଉଠଉଛୁ ନା?
ଦେଖିପାରୁଥିବେ। କମେଣ୍ଟରେ ଲେଖିବେ ଓଁ ନମଃ ଶିବାୟ।
ଏପଟେ ଆମର ଗ୍ରାମ ଦେବତୀ ମା ତରତେଇ ଦେଖିପାରୁଥିବେ। ଯଦି ମାଙ୍କ ଉପରେ ଆପଣଙ୍କର ବି ସେତିକି ସ୍ନେହ ମମତା ଥିବ, ତାହେଲେ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ମା।
ଜୟ ମା।
ଆମେ ଆସିକି ଏବେ ପହଞ୍ଚିଗଲୁ ଆମର ଜଗନ୍ନାଥ ମନ୍ଦିର। ଏପଟେ ପୁରୁଣା ଜଗନ୍ନାଥ ମନ୍ଦିର ଥିଲା, ଏପଟେ ନୂଆ ଜଗନ୍ନାଥ ମନ୍ଦିର ଷ୍ଟାର୍ଟ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ବନା ହେଇଛି। ଏପଟେ ଦେଖିପାରୁଥିବେ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ଦର୍ଶନ କରିଦିଅନ୍ତୁ। ମନରେ ଥିଲେ ଦେଖିବେ। ଜୟ ଜଗନ୍ନାଥ, ଜୟ।
କେତେ ସୁନ୍ଦର ଏପଟେ ବଜରଙ୍ଗବାଲି, ଏପଟେ ନୂଆ ଜଗନ୍ନାଥ ମନ୍ଦିର, ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସ୍ନାନ ମଣ୍ଡପ।
ଏଠି ଆମର ଶନିଶ୍ଚର। ଏଠି ଗୋଟେ ସିପୁନୁ, ଏପଟେ ଚନ୍ଦନ, ସବୁ ବୁଲି ଦେଖୁଛନ୍ତି।
ଏମିତି ପୁରା କେତେ ସୁନ୍ଦର ଭାବରେ। ଏପଟେ ଦେଖନ୍ତୁ ଆମର ବୁନ୍ଦି ଅଛି। ବୁନ୍ଦି ଉପରେ ଟିକେ ଭଲ ଦେଖାଇବା ପାଇଁ ପକେଇଛନ୍ତି ନଡ଼ିଆ। ଏପଟେ ଆମର କଦଳୀ, ଏପଟେ ତ ସବୁ ଛଡ଼ା ହେଇକି ଅଛି, ଯେଉଁ ନଡ଼ିଆ ଛଡ଼ା ହେଲା। ଏପଟେ ଆମର ଦେଖନ୍ତୁ ବହୁତ ସୁନ୍ଦର ଭାବରେ ବେଲକୁ ଫଟେଇକି ତାପରେ ଚକଟା ହେଲାଣି। ତାପରେ ସବୁ ଚୋପା ସବୁ ବାହାରି ସାରିଲାଣି। ବହୁତ ସୁନ୍ଦର ଭାବରେ ହେଇସାରିଛି। ଏପଟେ ବହୁତ ସୁନ୍ଦର ଭାବରେ ଆମର ପଣା ତିଆରି ହେଉଛି। ଆଉ ସମସ୍ତେ ପଣା ସଂକ୍ରାନ୍ତିରେ ସମସ୍ତେ ପିଅନ୍ତୁ, ଆମେ ବି ପିଉଛେ। ହ୍ୟାପି ପଣା ସଂକ୍ରାନ୍ତି। ଦେଖିପାରୁଥିବେ ମୁଁ କେମିତି ଏବେ ପଣା ବନାଉଛି। ଏବେ ହସ୍ପିଟାଲ ବନାଉଛି ସାରେ, ସମସ୍ତେ ପିଇବେ। ଏବେ ଆଉ ଟିକେ ଫାଙ୍କା ହେଲେ, ସାରେ ପେସେଣ୍ଟ ଦେଖି ସାରିଲା ପରେ ଟିକେ ଫାଙ୍କା ହେଲେ ସମସ୍ତେ ପିଇବା। ଦେଖନ୍ତୁ କେମିତିକା ଏପଟେ ଆମେ ବନାଉଛୁ। ତାପରେ ଏବେ ଦେଖିଲେ ମେଡ଼ିକାଲର, ତାପରେ ଘରେ ଗଲେ ଦେଖିବେ। ଆଉ ବହୁତ ସୁନ୍ଦର ଆଜି ଆମେ ପଣା ସଂକ୍ରାନ୍ତି ମନାଉଛୁ, ଆପଣ ବି ମନାନ୍ତୁ। ଆଜି ହେଲା ନୂଆ ବର୍ଷ, ମାନେ ଆମ ଓଡ଼ିଆମାନଙ୍କର, ଆଉ ଆମ ମାନେ ଓଡ଼ିଆ ପର୍ବ ମାନେ ଆମ ଗର୍ବ। ସେମିତି ଏନ୍ଜୟ କରନ୍ତୁ ଆମ ପର୍ବ। ହଁ, ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରୁ। ଏମିତି ବଞ୍ଚିଲେ, ଏମିତି ଖୁସିରେ ବନେଇବା। ଆମ ଓଡ଼ିଆ ପର୍ବ ବହୁତ ସୁନ୍ଦର ବନାନ୍ତୁ। ଆମେ କାହିଁ ଇଂରେଜମାନଙ୍କ ନବବର୍ଷ ପାଳିବା? ଆମେ ଓଡ଼ିଆ, ଆମ ଓଡ଼ିଆ ପର୍ବ ପାଳିବା। ସେଥିପାଇଁ ଆମେ ଆଜି ପାଳୁଛୁ, ଆପଣ ବି ପାଳନ୍ତୁ। ମାନେ ଆଗାମୀ ପିଢ଼ି ଯେମିତି ଜାଣିବେ, ସେଥିପାଇଁ ମୁଁ ଭିଡ଼ିଓଟା କଲି। ଦେଖିପାରୁଛ କେମିତି ଏବେ ରେଡ଼ି ହେଲାଣି। ସମସ୍ତଙ୍କ ପାଇଁ ରେଡ଼ି ହେଉଛି। ସମସ୍ତଙ୍କୁ ମୁଁ ଦେଉଛି ବାଢ଼ିକି। ଯେହେତୁ ମୁଁ ଟିକେ ଫାଙ୍କା ଅଛି, ଏବେ ପେସେଣ୍ଟ ନାହାନ୍ତି ଆଉ ସାର୍ମାନେ ଦେଖୁଛନ୍ତି ଆଉ ସମସ୍ତ ସବୁ କାମରେ ବ୍ୟସ୍ତ ଅଛନ୍ତି।
ଆଜି ପଣା ସଂକ୍ରାନ୍ତି କେମିତି ସେଲିବ୍ରେଟ୍ ହେଉଛି ତ?
ସାର୍, ଆପଣ ଏପଟେ ଓପିଡ଼ି ଦେଖି ସାରି ସାରିଲା ପରେ ଏବେ ମାନେ ପେସେଣ୍ଟ ପୁରା ବହୁତ ସୁନ୍ଦର ସାର୍ ଆମର ମନଉଛନ୍ତି। ଦେଖନ୍ତୁ, ପୁରା ଓଡ଼ିଆ ପର୍ବ ମାନେ ଆମ ଗର୍ବ ସାର୍।
ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅଭିନନ୍ଦନ।
ଠିକ୍ ଅଛି ସାର୍, thank you sir. ସମସ୍ତେ ଦେଲା ପରେ ମୁଁ ଏବେ ପିଉଛି, ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି? ବହୁତ ବଢ଼ିଆ ଲାଗୁଛି। ଆମ ଈଶ୍ୱରପୁର ହସ୍ପିଟାଲ ସାମ୍ନାରେ କେମିତି ଆମର ଜୟ ବଜରଙ୍ଗଙ୍କର ଏବେ ପୂଜା ଚାଲିଛି। ଏବେ ମୁଁ ଯାଉଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବି ପୂଜା ହେଉଛି ବହୁତ ସୁନ୍ଦର ଭାବେ। ଏପଟେ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି। ଏପଟେ ବହୁତ ସୁନ୍ଦର ଦେଖନ୍ତୁ ପୂଜା ହେଉଛି। ମୋ ଡ୍ୟୁଟି ସରିଗଲା। ଡ୍ୟୁଟି ସରିଲା ପରେ ଏବେ ମୁଁ ଯାଉଛି, ଏବେ ପ୍ରସାଦ ସେବନ କରିକି ଯିବି। ଆଉ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବି ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ କେମିତିକା ଏପଟେ ପାଣିର ବ୍ୟବସ୍ଥା ଅଛି। ଏପଟେ ଦେଖନ୍ତୁ ବହୁତ ସାରା ଭକ୍ତ ଖାଇକି ଗଲେଣି ପ୍ରସାଦ ଏମିତି। ଆଉ ଏପଟେ ଆମର ଦେଖନ୍ତୁ ୟଙ୍ଗ ହିରୋ, ଏପଟେ ଦେଖନ୍ତୁ ବହୁତ ସୁନ୍ଦର ଆମର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି। ଏପଟେ ମିଠା ଅଛି, ପାମ୍ପଡ଼, ଏପଟେ ପୋଟଳ କୁରୁମା, ମିକ୍ସଚର, ଏପଟେ ଖଟା, ଏପଟେ ଡାଲି, ଏପଟେ ଭାତ। ବହୁତ ସୁନ୍ଦର। ଖୁସି ତ? ବହୁତ ହ୍ୟାପି ପଣା ସଂକ୍ରାନ୍ତି, ନୂତନ ବର୍ଷର ଅଭିନନ୍ଦନ।
ଦେଖିପାରୁଥିବେ, ପଣା ପାଇଁ ପ୍ରସ୍ତୁତ ଚାଲିଛି। ଏବେ ପଣା ବେଲ ଚକଟା ସରିଯାଇଛି। ଆଉ ଏବେ ସବୁ ଏଇ କଦଳୀ, ଛେନା, ବୁଟ ଛତୁ, ବୁନ୍ଦିଆ, ନଡ଼ିଆ କୁରା ଆଉ ଦହି, ସବୁ ରଙ୍ଗ ଫଳ ସବୁ କଟା ହୋଇସାରିଛି ଆଉ ଚିନି। ଏଇ ବେଲ ପଣା ଏବେ ବସା ପକାଗଲା। ଟେଷ୍ଟ କରି କହିବା କେମିତିଆ ଲାଗୁଛି। ଏବେ କକା କାମ କରୁଥିଲେ, ଏବେ ତଳକୁ ଆସିକି ଏଠି ଛୁଆମାନଙ୍କୁ ଡାକୁଛନ୍ତି।
ମୁଁ କାମ କରୁଥିଲି, ଘର କାମ ହେଉଥିଲା। ଆଉ ସବୁ ଏପଟେ ତ ସବୁ ଝିଅ ଆଜି ରେଡ଼ି କରିଦେଇଛି ପୁରା ଭିଡ଼ିଓ କରିକି, କେମିତି କ'ଣ ପଣା ବନା ହେଇଛି ଭିଡ଼ିଓ ମାଧ୍ୟମରେ ଦେଖିବେ। ମୁଁ ଆଉ ଦେଖିନାହିଁ ପୁରା କେମିତି ସୁନ୍ଦର ନାହିଁ। ପୁରା ରେଡ଼ି ତ, ଚେସ୍ କରିଦେ ଗୋଟେ। ହଁ, ଫଟୋ ଦେଖ କେମିତି ଖେଳ ହେଉଥିଲା। ମୁଁ ଏବେ ଆସି ପଡ଼ିଆରେ ପହଞ୍ଚିଲି। ତାତେ ଖେଳି ସାରିଲିଣି। ମୁଁ ଆଜି ଖେଳି ପାରିଲିନି ଯେହେତୁ ଘର କାମ ହେଲା। ତାପରେ ଆଜି ପଣା ସଂକ୍ରାନ୍ତି ଥିଲା, ଛୁଆ ସାଙ୍ଗରେ ପଣା ପିଇକି ଏବେ ଘରୁ ଆସିଲି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।